ରିଟାୟାର୍ଡ କରିଥିଲି। ଆଜି ମଧ୍ୟ ଏ 2025-26 ମସିହାର ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ମୋତେ ମୁଖ୍ୟ ଅତିଥି ଭାବରେ ସେମାନେ ନିମନ୍ତ୍ରଣ ଦେଇଥିଲେ ଏବଂ ତାଙ୍କର ସହଯୋଗ, ତାଙ୍କର ନିମନ୍ତ୍ରଣ କରି ଆସିଥିଲି ଏବଂ ଏ ସହଯୋଗ ପାଇଁ ସେମାନେ ମଧ୍ୟ ବହୁତ ଖୁସି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଯେଉଁ ପିଲାମାନେ ଅଂଶଗ୍ରହଣ, ନୃତ୍ୟ, ଗୀତ, ସଙ୍ଗୀତ ନେଇଛନ୍ତି, ଗ୍ରହଣ କରିଛନ୍ତି, ସେମାନଙ୍କର ଦେଖିଲି ଯେ ସେମାନଙ୍କର ନିଶ୍ଚିତ ଭାବରେ ଯାହାକି ସେମାନଙ୍କର ଆଧ୍ୟାତ୍ମିକ ଶକ୍ତି ପ୍ରତି ବା ସେମାନଙ୍କର କ୍ରୀଡ଼ା ପ୍ରତି ଏବଂ ସଙ୍ଗୀତ ପ୍ରତି ରୁଚି ରହିଛି। ସେମାନଙ୍କର ନିଜର କୌଣସି କୋଚ୍ ନଥାଇ ଯେପରି ଭାବରେ ସେମାନଙ୍କର ଜ୍ଞାନ, କଳା କୌଶଳ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହି ବର୍ଷ କେବଳ ଅନୁଷ୍ଠିତ ହେଉନାହିଁ ଏହି କ୍ରୀଡ଼ା ଉତ୍ସବ, ଗତ ବର୍ଷ ମଧ୍ୟ ଏହିପରି ଅନୁଷ୍ଠିତ ହେଇଥିଲା। ଏହା ମଧ୍ୟ ବହୁ ସମାରୋହରେ ସେମାନେ ପାଳନ କରିଥିଲେ। ସେଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନେ ପୁରସ୍କାର ଦେଇଥିଲେ। ଏ ବର୍ଷ ମଧ୍ୟ ବିଜ୍ଞାନ, କଳା, ନାଚ, ଅନ୍ୟାନ୍ୟ କଥା ଯେଉଁ ରହିଛି, ତାଙ୍କର ଆମର ସରକାରଙ୍କର ଯେଉଁ ପଦ୍ଧତି ବା ପ୍ରକ୍ରିୟା, ସେ ଅନୁସାରେ ସେମାନେ ଅନୁସରଣ କରି ତାକୁ ଯାହାକି କାର୍ଯ୍ୟକାରୀ କରିଛନ୍ତି। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତ୍ୟେକ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିକାର କରିଛନ୍ତି, ବିଭିନ୍ନ ବିଭାଗ ଅଛି, ନାଚ, ଗୀତ, ସଙ୍ଗୀତ, ସେଥିରେ ଯେଉଁମାନେ ଅଧିକାର କରିଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ, ସେମାନଙ୍କୁ ପ୍ରୋତ୍ସାହନମୂଳକ ଗୋଟେ ଗୋଟେ ପ୍ରମାଣପତ୍ର ଏବଂ ଗୋଟେ ଗୋଟେ ଦିଆଯାଇଛି, ଆମର ଯାହାକି କୁହାଯାଏ ଟ୍ରଫି ଗୋଟେ ଗୋଟେ ପ୍ରଦାନ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ମୋ ତରଫରୁ ପ୍ରତ୍ୟେକ ଏହି ବିଦ୍ୟାଳୟର ପ୍ରତ୍ୟେକ ଯାହାକି ସହକାରୀ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଭିସିର ପ୍ରତ୍ୟେକ କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ମୋ ତରଫରୁ ଦର୍ପଣ ଯାହାକି ଜ୍ଞାପନ କରୁଛି, ଯାହାକି ଏହା ଏହିପରି ଭବିଷ୍ୟତରେ ଏହା ଜାରି ରହୁ, ସେମାନଙ୍କର ପ୍ରତିଭା ବିକାଶ ହେଉ, ସରକାରଙ୍କର ଉଦ୍ଦେଶ୍ୟ ସାଧିତ ହେଉ, ଏତିକି କହୁଛି।
ମୁଁ ବର୍ତ୍ତମାନର ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିନାୟକପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆମର ପ୍ରତିବର୍ଷ ପରି ଏ ବର୍ଷ 25-26ରେ ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସିଛୁ ଏବଂ ପ୍ରତ୍ୟେକ ପିଲା ତାଙ୍କର ଯେଉଁ କୃତିତ୍ୱ ହାସଲ କରିଥିଲେ, ତାଙ୍କୁ ପ୍ରତ୍ୟେକ ପିଲାଙ୍କୁ ତାଙ୍କର ସାର୍ଟିଫିକେଟ୍ ଏବଂ ମେଡ଼ାଲ ଆମେ ପୁରସ୍କୃତ କରିଛୁ। ତା ସହିତ ସେମାନଙ୍କର ଯେଉଁ ପ୍ରତିଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ହେଉ, ସେମାନେ ତାଙ୍କର ପ୍ରତିଭା ପରିବେଷଣ କରୁଛନ୍ତି। ଆଉ ଯାହା ମୁଁ ବିଶେଷ ବେଶୀ ଖୁସି, ମୋର ଏଇ ବିଦ୍ୟାଳୟକୁ ଦୁଇ ଜଣ ଅବସରପ୍ରାପ୍ତ ପାଇଥିବା ପ୍ରଧାନ ଶିକ୍ଷକ ସେ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ତାଙ୍କୁ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଭାବେ ତାଙ୍କୁ ଆମନ୍ତ୍ରିତ କରିଥିଲି। ସେମାନେ ଉପସ୍ଥିତ ମୋତେ ବେଶୀ ଆନନ୍ଦମୟ ଲାଗିଛି। ତତ୍ସହିତ ଏ ଗ୍ରାମର ପ୍ରତ୍ୟେକ ଅଭିଭାବକ କୁହନ୍ତୁ ବା ଏସ୍ଏମ୍ସିର ସଭ୍ୟ ସଭ୍ୟା ସମସ୍ତେ ମୋତେ ସହଯୋଗ କରିଛନ୍ତି ଏବଂ ମୋର ପିଲାମାନଙ୍କର ଯେଉଁ କୃତିତ୍ୱ, ଏଇଟା ମୋତେ ତାଙ୍କୁ ଆଗକୁ ଆଗକୁ ଆହୁରି ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୁଁ ଏ ବିଦ୍ୟାଳୟର ଆହୁରି ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ଶ୍ରୀ ଗଗନ ବିହାରୀ ଦାସ, ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟର ନିକଟରେ ଅବସର ନେଇଥିବା ପ୍ରଧାନ ଶିକ୍ଷକ। ଆଜି 25-26 ମସିହାର ଏହି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏଥିରେ ମୁଁ ବହୁତ ଖୁସି। ଏ ବିଦ୍ୟାଳୟର ବର୍ତ୍ତମାନ ଯିଏ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ଶ୍ରୀ ଟୁଟୁ କୁମାର ପାଳ, ତାଙ୍କର ମାନେ ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ଆଜିର ବାର୍ଷିକ ଉତ୍ସବଟି ଖୁବ୍ ସଫଳତା ପାଇଛି। ଆଉ ଏଇଭଳି ଯଦି ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯିବ, ପିଲାମାନେ ଆଗ୍ରହୀ ରହିବେ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ।